ବାହାରିଛି ନିଟ୍ ୟୁଜି ରେଜଲ୍ଟ। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ପରୀକ୍ଷାରେ ଉନ୍ନୀତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏମବିବିଏସ୍ ମେଡିକାଲ ସିଟ୍ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଇଣ୍ଡିଆ ଟପ୍ପର ହୋଇଛନ୍ତି ରାଜସ୍ଥାନର ଝିଅ ତନିସ୍କା। ତନିସ୍କା ମୋଟ 720ରୁ 715 ମାର୍କ ରଖିଛନ୍ତି। ତେବେ ଓଡ଼ିଶା ଟପ୍ପର ମଧ୍ୟ ରହିଛନ୍ତି ଏବଂ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛେ ଯେ ତନିସ୍କାଙ୍କ ପଛକୁ ଦିଲ୍ଲୀର ଆଶିଷ ବାତ୍ରା, କର୍ଣ୍ଣାଟକର ହୃଷିକେଶ ନାଗଭୂଷଣ ଗାଙ୍ଗୁଲି ରହିଛନ୍ତି। ପ୍ରକାଶ ପାଇଥିବା ଟପ୍ 50 ତାଲିକାରେ 20 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଟପ୍ 50 ଜଣ ଛାତ୍ରଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ସୋମଦତ୍ତ ନାୟକ। ସେ ଓଡ଼ିଶା ଟପ୍ପର ହୋଇଛନ୍ତି। 720ରୁ 705 ମାର୍କ ରଖିଛନ୍ତି ସେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅଧିକ ସୂଚନା କ'ଣ?
ଦେଖନ୍ତୁ ମଧୁ, ଯେଭଳି ଭାବେ ଯେଉଁ MBBS ପାଠ୍ୟକ୍ରମ ପାଇଁ ସର୍ବଭାରତୀୟ ସ୍ତରରେ ଯେଭଳି ଭାବେ ଯେଉଁ ରହିଥିଲା ନିଟ୍ ପରୀକ୍ଷା, ନିଟ୍ ପରୀକ୍ଷାର ଆଜି ରେଜଲ୍ଟ ପ୍ରକାଶ ପାଇଛି ଏବଂ ସର୍ବଭାରତୀୟ ସ୍ତରରେ ଦେଖିବା ତାହେଲେ ଓଡ଼ିଶାରେ ମଧ୍ୟ ଯେଉଁ ରହିଛି ପ୍ରିୟ ସୋମଦତ୍ତ ନାୟକ ସର୍ବଭାରତୀୟ ସ୍ତରରେ 39 ର୍ୟାଙ୍କ ରଖି ଓଡ଼ିଶାର ଟପ୍ପର ହୋଇଛନ୍ତି। କାହିଁକିନା ସମସ୍ତଙ୍କ ଇଚ୍ଛା ଥାଏ ଯେ କିଭଳି MBBS ପାଠ ପଢ଼ିବା ପାଇଁ ଯେଉଁ ନିଟ୍ର ପରୀକ୍ଷା ସର୍ବଭାରତୀୟ ସ୍ତରରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଇଥାଏ, ତାହାର ର୍ୟାଙ୍କ କାର୍ଡ଼ ଆସୁଛି ଏବଂ ପରସେଣ୍ଟେଜ କେତେ ଆସିବ ତାପରେ ମଧ୍ୟ ନଜର ରହିଛି। ଆମ ସହିତ ଅଛନ୍ତି ପ୍ରିୟ ସୋମଦତ୍ତ ନାୟକ, ଯିଏ ସର୍ବଭାରତୀୟ ସ୍ତରରେ 39 ର୍ୟାଙ୍କ ରଖିଛନ୍ତି ଏବଂ ଓଡ଼ିଶାର ଟପ୍ପର ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି ଯେ ଆପଣ ଓଡ଼ିଶାର ମଧ୍ୟ ଟପ୍ପର ହୋଇଛନ୍ତି, ସର୍ବଭାରତୀୟ ସ୍ତରରେ 39 ର୍ୟାଙ୍କ ରଖିଛନ୍ତି। ପ୍ରିୟ, ଯଦି ଦେଖିବା ତାହେଲେ ଏ ଯେଉଁ MBBS ପାଠ ପଢ଼ିବା ପାଇଁ prefix doctor before your name, ଜଣେ ଡକ୍ଟର ହେବା ପାଇଁ ପୂର୍ବରୁ ନାଁ ଆଗରେ ଡକ୍ଟର ଲାଗିବ, ତ ଏଇ ଯେଉଁ ସଫଳ ଯାତ୍ରା ଏବଂ ପାଠ ପଢ଼ା କେମିତି କ'ଣ କରାଯାଉଛି?
ହଁ, ପିଲାବେଳୁ ହିଁ ସ୍ୱପ୍ନ ଥିଲା ଡକ୍ଟର ହେବାର। ତ ଯେତେବେଳେ 9 10କୁ ଆସିଲି, ଜାଣିଲି ନିଟ୍ ୟୁଜି ପରୀକ୍ଷା ଥାଏ ଡକ୍ଟର ଲାଇନ୍ରେ ଯିବା ପାଇଁ, ତ ସେବେଠାରୁ କଠିନ ପରିଶ୍ରମ କରୁଛି, ତ ତାର ଆଜି ଫଳ ମିଳିଛି।
କେତେ କ'ଣ ସବୁ ପରିଶ୍ରମ ରହୁଥିଲା ଆଉ କେଉଁ କେଉଁ ସବଜେକ୍ଟ ଉପରେ ବେଶୀ ଫୋକସ୍ କରୁଥିଲା ଆଉ କେମିତି କ'ଣ ପାଠ ପଢ଼ା ହେଉଥିଲା?
ମେଡ଼ିକାଲରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇ ତିନୋଟି ସବଜେକ୍ଟ ପଚରାଯାଏ, ତ ଏଇ ତିନୋଟି ସବଜେକ୍ଟରେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିଥିଲି ଆଉ ଦିନକୁ ନିଶ୍ଚିତ ଭାବରେ 8-9 ଘଣ୍ଟା ତ ପଢ଼ୁଥିଲି।
ଯେଉଁ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି କେମିତି ରହିଥିଲା? ଆପଣ ଜାଣିଛନ୍ତି କରୋନା ସମୟ ରହିଥିଲା, ପେନ୍ ଆଣ୍ଡ ପେପର ମୋଡ଼ ରହିଥିଲା, ଏହା ଭିତରେ ଟିକେ ପରିଶ୍ରମ କେମିତି କ'ଣ ରହିଥିଲା?
ହଁ, ଯେତେବେଳେ ଆମେ 11thକୁ ଆସିଲି ତ ସେତେବେଳେ କରୋନା ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ କୋଚିଂ ବା ସ୍କୁଲରେ ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା ଆଉ ମୁଁ ରେଗୁଲାରଲି ଅନଲାଇନ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରିଲି ଓ ଯାହା ବି ଟିଚରଙ୍କ ସହିତ ଆଲୋଚନା କଲି, ଫୋନ୍ରେ ହଉ କି ହ୍ୱାଟ୍ସଆପ୍ରେ ହଉ, ଯାହା ବି ଡାଉଟ୍ କ୍ଲିୟରିଂ କଲି, ତ ସେଇଥିରେ ସବୁ ଫାଇଦା ହେବ।
ପ୍ରିୟ ସୋମଦତ୍ତ ନାୟକ ଯିଏ ସର୍ବଭାରତୀୟ ସ୍ତରରେ 49 ନମ୍ବର ର୍ୟାଙ୍କ ରଖିଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ ରହିଛି ଆଉ କ'ଣ ସେ କେଉଁଠି ପାଠ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ବିଶେଷ ଭାବରେ ସର୍ବଭାରତୀୟ ସ୍ତରରେ ଯେହେତୁ 39 ର୍ୟାଙ୍କ ଆସିଛି, MBBS ପାଠ ପଢ଼ିବା ପାଇଁ କେଉଁ ଇନଷ୍ଟିଚ୍ୟୁଟ୍କୁ ଆପଣ ଯୋଗ୍ୟ ଏବଂ ଭଲ ବୋଲି ବାଛିବେ ଆଉ କେଉଁଠି ପଢ଼ିବା ପାଇଁ ଯୋଜନା ରଖିଛନ୍ତି?
ହଁ, ମୁଁ ଏମ୍ସ ଦିଲ୍ଲୀରେ ପଢ଼ିବାକୁ।
କ'ଣ ରହିଛି ଭିଜନ ବର୍ତ୍ତମାନ ରହିଛି କ'ଣ? ବର୍ତ୍ତମାନ ଡକ୍ଟର ହେବେ, ଲକ୍ଷ୍ୟ ଆଗକୁ କ'ଣ ରହିବ?
ହଁ, ଏବେ ତ ନିଶ୍ଚିତ ଭାବରେ MBBS କରିବି, ତାପରେ କ'ଣ କେଉଁ ବ୍ରାଞ୍ଚ ନେବି ସେଇଟା ପରେ ଡିସାଇଡ଼୍ କରିବି।
ଦେଖିବା ସର୍ବଭାରତୀୟ ସ୍ତରରେ ଯେଭଳି ଭାବେ ତନିସ୍କା ରହିଛନ୍ତି, ସେ ମଧ୍ୟ ରାଜସ୍ଥାନରୁ ଟପର ରହିଛନ୍ତି, ସର୍ବଭାରତୀୟ ସ୍ତର ଆସିଛି। ଏ ଯେଉଁ ପରୀକ୍ଷାର ଚ୍ୟାଲେଞ୍ଜ ଆଉ କରୋନାର ଚ୍ୟାଲେଞ୍ଜ ଭିତରେ ନିଜକୁ ପ୍ରସ୍ତୁତି କେମିତି ଥିଲା?
ହଁ, ଟିକେ କଷ୍ଟ ଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କଲୁ। ଆ ପୂର୍ବରୁ ଯାହା ବି ଆମର ଅଫଲାଇନ୍ରେ ହିଁ ଅଭ୍ୟାସ ଥିଲା, କିନ୍ତୁ ଧୀରେ ଧୀରେ ଆମେ ବି ସେଇଟାରେ ଶିଖିଗଲୁ କେମିତି ଅନଲାଇନ୍ କ୍ଲାସ୍ କରିବାର ଅଛି, ତ ଆମେ ଆଡପ୍ଟ କଲୁ ନିଜକୁ।
ତ ଅଲ୍ ଇଣ୍ଡିଆ କୋଟା ରହିଛି, ତା ସହିତ ପରସେଣ୍ଟାଇଲ୍, ଏ ଯେଉଁ ଭିତରେ ଦେଖୁଛନ୍ତି ଓଡ଼ିଶା ପିଲାଙ୍କୁ ରହିଛନ୍ତି, ଆହୁରି ବହୁତ ମଧ୍ୟ ବହୁତ ପିଲା ଓଡ଼ିଶାରେ ଦେଇଛନ୍ତି, ପାଖାପାଖି 18 ଲକ୍ଷ ଅଲ୍ ଇଣ୍ଡିଆ ଦେଖିବା ତାହେଲେ ଅଛନ୍ତି। ଓଡ଼ିଶାର ଯେଉଁ ପିଲା ରହିଛନ୍ତି ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ଡକ୍ଟର ହେବା ପାଇଁ?
ଓଡ଼ିଶାର ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ତାଙ୍କୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜିର ଡେଟ୍ରେ NCERT ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ବୁକ୍। ସେଇ ବୁକ୍ ଆପଣ ବାରମ୍ବାର ରିଭାଇଜ୍ କରନ୍ତୁ ଆଉ 2 ବର୍ଷ ଲଗାତାର ପରିଶ୍ରମ କରି ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣ ପରିଶ୍ରମ କଲେ ଫଳ ପାଇପାରିବେ।
ଡାକ୍ତରୀ ପାଠ ପାଇଁ ଷ୍ଟଡିଟା ନିହାତି ଆବଶ୍ୟକତା ରହୁଛି, କୋଚିଂ, ଷ୍ଟଡି, ତା ସହିତ ସେଲ୍ଫ ପରିଶ୍ରମ କରିବା, ଏ ଭିତରେ ନିଜକୁ କେତେ ଖାପ ଖୁଆଇ ଏ ପରିବାର ସହିତ କାମ କରିବା, ବାପା ମାଆଙ୍କ ସହିତ ମିଶିବା, ପାଠ ପଢ଼ିଯିବା ଏବଂ ସର୍ବଭାରତୀୟ ସ୍ତରରେ ଯେହେତୁ 39 ନମ୍ବର ର୍ୟାଙ୍କ ମିଳିଛି, ଆପଣଙ୍କ ଲକ୍ଷ୍ୟ ଆଉ କ'ଣ ରହିଛି ଆଉ କାହାର ସେବା କରିବେ, କେମିତି କ'ଣ ନିଜକୁ ଡେଡିକେଟ୍ କରିବେ?
ନିଶ୍ଚିତ ଭାବରେ କଷ୍ଟ ତ ଥିଲା, କିନ୍ତୁ କୋଚିଂର ଟିଚର୍ ମାନେ ହୁଅନ୍ତୁ, ସ୍କୁଲର ଟିଚର୍ ମାନେ ହୁଅନ୍ତୁ, ବାପା ମା' ଆଉ ସାଙ୍ଗମାନଙ୍କ ସହିତ ବି ବେଳେବେଳେ ରିଲାକ୍ସ ହେବା ପାଇଁ କଥା ହୁଏ, ସେମାନେ ମୋତେ ଗାଇଡ଼ ବି କରନ୍ତି। ଓ ତ ସ୍ୱପ୍ନ ଅଛି ଡକ୍ଟର ହେବି ଓ ଗରିବମାନଙ୍କର ସେବା କରିବି।
ଆଚ୍ଛା, ବିଶେଷ ଭାବେ ଦେଖିବା ଡାକ୍ତରଙ୍କର ବହୁତ ଅଭାବ ରହୁଛି, ଓଡ଼ିଶାରେ ମଧ୍ୟ ବହୁତ ଅଭାବ ରହୁଛି, ବହୁତ ଲୋକ ସେବା ପାଇପାରୁନାହାନ୍ତି, ବହୁତ ରିମୋଟ୍ ଏରିଆ ଅଛି ସେଠି ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଗୋଟେ ଡକ୍ଟର ହେବେ ଗୋଟେ ଇଚ୍ଛା ତାର ଅଛି, ଫୁଲଫିଲ୍ ହେଇଯିବ। ବର୍ତ୍ତମାନ ଏବେ ସେବା ମନୋବୃତ୍ତି ଦେଖିବା ତାହେଲେ କ'ଣ ହେବା ଦରକାର?
ହଁ, ଡକ୍ଟର ହେବେ ତ ନିଶ୍ଚିତ ଭାବରେ ସେବା ମନୋବୃତ୍ତି ରହିବା ଦରକାର ସମାଜ ପାଇଁ। ଆପଣ ଯେଉଁଠୁ ଆସିଛନ୍ତି ତ ସେମାନଙ୍କୁ ନିଶ୍ଚିତ ଭାବରେ ଆପଣ କିଛି ଦେଇପାରିବେ, ତ ସେଇଟା ବହୁତ ଭଲ।
ବର୍ତ୍ତମାନ ଦେଖୁଛନ୍ତି ବହୁତ କେତେ ରୋଗ ରହୁଛି, ମହାମାରୀ ବ୍ୟାପୁଛି, କରୋନାର ଆହ୍ୱାନ ରହୁଛି, ସେମାନେ ଡକ୍ଟରଙ୍କର ବହୁତ ଆବଶ୍ୟକତା ରହୁଛି, ବହୁତ ତାଙ୍କର କଷ୍ଟ ପରିଶ୍ରମ ରହିଛି। ତ ଆମେ ଅଲଗାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବା ଯେଉଁମାନେ ଡକ୍ଟର ଆସ୍ପିରାଣ୍ଟ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ?
ଡକ୍ଟରମାନଙ୍କ ପ୍ରଫେସନ୍ ହିଁ ଏମିତି, ଯେତେ କଷ୍ଟ ହଉ ସେମାନଙ୍କୁ ସମାଜ ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବ। ଯେମିତି କରୋନାରେ ହିଁ ଆପଣ ଦେଖିପାରିବେ ଡକ୍ଟରମାନେ କେତେ କଷ୍ଟ କରୁଛନ୍ତି। ତ ଯେଉଁ ଆସ୍ପିରାଣ୍ଟ ମାନେ ଅଛି, ସେମାନଙ୍କର ବି ସ୍ୱପ୍ନ ଅଛି ଯେ ଡକ୍ଟର ହେବେ, ତ ସେମାନଙ୍କୁ ଏଇଭଳିଆ ପରିଶ୍ରମ କରିବା ପାଇଁ ପ୍ରିପେୟାର ରହିବାକୁ ପଡ଼ିବ।
ନ୍ୟାସନାଲ୍ ମେଡ଼ିକାଲ ଏଜେନ୍ସି ପକ୍ଷରୁ ଯେଉଁ ଆସିବ ର୍ୟାଙ୍କ ଆସିବ, ପୁଣି ପରସେଣ୍ଟେଜ ବାହାରିବ, ତାର କେଉଁ କଲେଜରେ କିଏ ପାଇବା ସିଟ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ତ କ'ଣ ସବଜେକ୍ଟ ରଖି ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, କେଉଁ ଡକ୍ଟର ହେବା ପାଇଁ ଇଚ୍ଛା ଅଛି, ଆଉ କେଉଁ ମେଡ଼ିକାଲ କଲେଜରେ ନାମ ଲେଖିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ହଁ, ମୁଁ ତ ସେଇଆ କହିଲି ଯେ ମୋର ସ୍ୱପ୍ନ ଅଛି ଏମ୍ସ ଦିଲ୍ଲୀରେ ହିଁ ଆଡ଼ମିସନ୍ କରିବା ପାଇଁ। ଦେଖିବା, ଯଦି ଏମ୍ସ ଦିଲ୍ଲୀ ନହେଲା ତ ଏମ୍ସ ଭୁବନେଶ୍ୱର।
ନହେଲେ ଭୁବନେଶ୍ୱର। ତ କେଉଁ ସେକ୍ଟର ଡକ୍ଟର ହେବା ପାଇଁ ଇଚ୍ଛା? ମାନେ ବହୁତ ଡକ୍ଟର ଅଛନ୍ତି, ସର୍ଜରୀଠୁ ଆରମ୍ଭ କରି ବିଭିନ୍ନ ଡକ୍ଟର, ବିଭିନ୍ନ ଡିପାର୍ଟମେଣ୍ଟାଲ ଡକ୍ଟର ଅଛନ୍ତି, କେଉଁ ଡକ୍ଟର ହେବା ପାଇଁ ବେଶୀ ଇଚ୍ଛା?
ଆଉ ସେ ବିଷୟରେ ମୁଁ କିଛି ଭାବିନି, ହୁଏତ ମେଡ଼ିସିନ ବା ନେଫ୍ରୋଲୋଜି।
ତ ପ୍ରିୟ ସୋମଦତ୍ତ ନାୟକ ଥିଲେ ଯେ ଅଲ୍ ଇଣ୍ଡିଆ 49 ରଖିଛନ୍ତି, ତାଙ୍କର ଗାର୍ଡ଼ିଆନ୍ ଅଛନ୍ତି, ବାପା ମା ମଧ୍ୟ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ତାଙ୍କ ମଧ୍ୟ ଖୁସିର ମାହୋଲ ଦେଖାଦେଇଛି, କାହିଁକିନା ସର୍ବଭାରତୀୟ ସ୍ତରରେ ପ୍ରିୟ ସୋମଦତ୍ତ ନାୟକ 49 ର୍ୟାଙ୍କ ରଖି ଓଡ଼ିଆ ପୁଅ ଗର୍ବିତ କରୁଛନ୍ତି, ଓଡ଼ିଶାକୁ ମଧ୍ୟ ଗର୍ବ କରିଛନ୍ତି। ସାର୍, ପୁଅ ତ ର୍ୟାଙ୍କ ସଫଳତା ପାଇଛି, ଏ ସଫଳତା ପଛରେ ବାପା ମାଆଙ୍କର ମଧ୍ୟ ବହୁତ ଅବଦାନ ରହିଛି। ତ କେତେ ପୁଅକୁ ପ୍ରିପାରେସନ୍ କରୁଥିଲେ, ପାଠ ପଢ଼ାର ଜର୍ଣ୍ଣିଂ ଏବଂ ତାର କେତେ ପରିଶ୍ରମ କରୁଥିଲା?
ପାଠପଢ଼ା ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିଛି। କ୍ଲାସ୍ ୱାନ୍ରୁ ଆମେ ବହୁତ ଚେଷ୍ଟା କରୁଥିଲୁ ଯେ କେମିତି ତାର ମୂଳରୁ ପ୍ରଥମରୁ ଆଗ୍ରହ ଥିଲା ଏମ୍ସ ପାଇଁ, ଏମ୍ସରେ ମେଡ଼ିକାଲ ପାଇଁ।
ଆଜ୍ଞା।
ସେ ବି କେଭିପି ପାଇଥିଲା ଯେ ରିସର୍ଚ୍ଚ ପାଇଁ।
ହଁ
ରିସର୍ଚ୍ଚ ସେ କ୍ୟାରିୟରଟା ବି ତାକୁ ପସନ୍ଦ ନଥିଲା। ସେ ଚାହୁଁଥିଲା ଯେ ଯଦି ଏମ୍ସରେ ହେଇଯାଏ ତାହେଲେ ଏମ୍ସରେ କରିବି। ସେ ଭଲ ବି କଲା।
ହଁ
ଆଉ ତା ସହିତ କୋଚିଂ ବି ଦିଆହେଇଥିଲା ସେଇଭଳି।
ଆଜ୍ଞା।
ଫାଉଣ୍ଡେସନରୁ ତାକୁ ଦିଆହେଇଥିଲା ଆକାଶ
ହଁ ଆଜ୍ଞା।
ଫାଉଣ୍ଡେସନ ସମୟରୁ ତାକୁ ଆକାଶରେ ଦିଆହେଇଥିଲା, ଆକାଶ କୋଚିଂ ସେଣ୍ଟର।
ବର୍ତ୍ତମାନ ତାର ପାଠ ପଢ଼ା କେତେ ତାକୁ ଦେଉଥିଲେ ସମୟ ବାପା ମା, ଆପଣ ଗାର୍ଡ଼ିଆନ୍ ହିସାବରେ ପୁଅର ଗାର୍ଡ଼ିଆନ୍ ତାକୁ ଗାଇଡ଼ କରିବା ଏବଂ ତାକୁ କେତେ ସମୟ ତାକୁ ଆକଟ କରି ରଖୁଥିଲେ, ପାଠ ପଢ଼ିବା ପାଇଁ କେମିତି କ'ଣ ମ୍ୟାନେଜମେଣ୍ଟ କରୁଥିଲେ?
ପୁଅ ତ ପାଠ ପଢ଼ୁଥିଲା, ତା ସହିତ କହିବାକୁ ଗଲେ ଆମେ ବି ପଢ଼ୁଥିଲୁ।
ଆଜ୍ଞା। ପୁଅ ପାଠ ପଢ଼ୁଥିଲେ, ପୁଅ ପାଠ ସହିତ ଆମେ ବି ପାଠ ପଢ଼ୁଥିଲୁ।
ଆମେ ବି ପାଠ ପଢ଼ୁଥିଲୁ।
ପୁଅକୁ ଡାକ୍ତର କରିବା ପାଇଁ ବାପା ମା ପୁରା ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆଉ ପୁଅ ଯେମିତି ଷ୍ଟଡି ଆୱାର ମେଣ୍ଟେନ୍ କରୁଥିଲା, ବାପା ମା ବି ସେମିତି କରୁଥିଲେ। ନିଶ୍ଚୟ ଭାବରେ ଗୋଟେ ଖୁସି ଖବର। ମ୍ୟାଡ଼ାମ୍, ଆପଣ କେମିତି କହିବେ?
ମୁଁ ତ ବହୁତ ଖୁସି ଅଛି, ଆଉ ତାର ସଫଳତା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ।
ହଁ ହଁ ଆଜ୍ଞା। ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ସଫଳତାର ଜୟଯାତ୍ରା ପାଇବା ପାଇଁ ହେଲେ କେବଳ ନିଜର ପୁଅ କି ଝିଅ ନୁହେଁ, ବାପା ମା ମଧ୍ୟ ତାଙ୍କୁ ସମାନ ପରିଶ୍ରମ କରିବାକୁ ପଡ଼ିଥାଏ।
ସେଥିପାଇଁ।
ଯାହା ତାଙ୍କ ବାପା ମଧ୍ୟ କହୁଥିଲେ, ପୁଅ ପାଠ ପଢ଼ୁଥିବା ସମୟ ଆମେ ମଧ୍ୟ ପାଠ ପଢ଼ୁଥିଲୁ, ସମୟ ଦେଉଥିଲୁ, ଆଉ ତାର ସଫଳତା ସେ ଆଜି ମିଳିଛି। ପ୍ରିୟ ସୋମଦତ୍ତ ନାୟକ ଯାହାକି ସର୍ବଭାରତୀୟ ସ୍ତରରେ 49 ନମ୍ବର ରଖି ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି ଏବଂ କେବଳ ଓଡ଼ିଶାକୁ ଗର୍ବିତ କରିନାହାନ୍ତି, ସେ ବିଭିନ୍ନ ଅନ୍ୟ ଯେଉଁ ଅଛନ୍ତି ମେଡ଼ିକାଲ ଆସ୍ପିରାଣ୍ଟ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସେ ପ୍ରେରଣା ସାଜିଛନ୍ତି। ଆଉ ଟିକେ ଲାଷ୍ଟ ପ୍ରତିକ୍ରିୟା ନେବା, ରୋଗୀ ସେବା କରିବା କ୍ଷେତ୍ରରେ ଯେଉଁ କେତେ ଉତ୍ସର୍ଗୀକୃତ କରିବେ?
ରୋଗୀ ସେବା ଏକ ଧର୍ମ, ତ ସମସ୍ତଙ୍କୁ ଏ ଡକ୍ଟର ହେବା ପାଇଁ ଇଚ୍ଛୁକ ହେବା କଥା।
ନିଶ୍ଚୟ ଭାବରେ ଯେହେତୁ ସର୍ବଭାରତୀୟ ସ୍ତରରେ ଆଜି ଯେଉଁ ନିଟ୍ର ରେଜଲ୍ଟ ପ୍ରକାଶ ପାଇଛି, ୟୁଜି ରେଜଲ୍ଟ ବାହାରିଛି, ସେଥିରେ ପ୍ରିୟ ସୋମଦତ୍ତ ସର୍ବଭାରତୀୟ ସ୍ତରରେ ସଫଳତା ପାଇଛନ୍ତି। ନିଶ୍ଚୟ ଭାବରେ ଏହା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ।
ନିହାତି ଭାବରେ ଆଲୋକ, ସୋମଦତ୍ତଙ୍କୁ ଆପଣଙ୍କ ତରଫରୁ, ମୋ ତରଫରୁ ଏବଂ ପୁରା ନ୍ୟୁଜ୍ 7 ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ସୋମଦତ୍ତଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ମଧ୍ୟ।